ରାଜ୍ୟ ବାହାରରୁ ଚାଲାଣ ହେଉଥିବା 21 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି କଣ୍ଟାବାଞ୍ଜି ପୋଲିସ। ଗତକାଲି ବିଳମ୍ବିତ ରାତିରେ ବେଆଇନ ଭାବରେ ବାହାର ରାଜ୍ୟକୁ ଚାଲାଣ ହେଉଥିବା 21 ଜଣ ଦାଦନ ଶ୍ରମିକଙ୍କୁ କଣ୍ଟାବାଞ୍ଜିରୁ ଉଦ୍ଧାର କରାଯାଇଛି। 21 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଶ୍ରମିକମାନେ ବେଲପଡ଼ା ଥାନା ଫୁଲକାନି, କଣ୍ଟାବାଞ୍ଜି ଥାନା ଖୁଟୁଲମୁଣ୍ଡା ଏବଂ ମୁରିବାହାଲ ଥାନା କୁମ୍ଭାରୀ ଗାଁର ବୋଲି ଜଣାପଡ଼ିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ରାଜ୍ୟ ବାହାରୁ ଚାଲାଣ ହେଉଥିବା 21 ଜଣ ଶ୍ରମିକଙ୍କୁ କଣ୍ଟାବାଞ୍ଜି ପୋଲିସ ଉଦ୍ଧାର କରିଛି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ବେଆଇନ ଭାବରେ ଏମାନଙ୍କୁ ଚାଲାଣ କରାଯାଉଥିଲା, ସେ ସମୟରେ ହିଁ ପୋଲିସ ଏମାନଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକମାନେ ବେଲପଡ଼ା ଥାନା ଫୁଲକାନି, କଣ୍ଟାବାଞ୍ଜି ଥାନା ଖୁଟୁଲମୁଣ୍ଡା ଏବଂ ମୁରିବାହାଲ ଥାନା କୁମ୍ଭାରୀ ଗାଁର ବୋଲି ଜଣାପଡ଼ିଛି। ତେବେ ଏମାନଙ୍କ ପଛରେ କେଉଁ ଦଲାଲ କାର୍ଯ୍ୟ କରୁଥିଲେ? କେବଳ ଏହି 21 ଜଣ ନା ପୁଣି ପରବର୍ତ୍ତୀ ସମୟରେ ଆହୁରି ଅଧିକ ଚାଲାଣ ହେଇଥାନ୍ତା? ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ବର୍ତ୍ତମାନ ସମୟରେ କଣ୍ଟାବାଞ୍ଜିକୁ ହବ୍ କୁହାଯାଉଛି ଯେ ସେଇ ସ୍ଥାନରୁ ହିଁ ଅଧିକ ଶ୍ରମିକ ଚାଲାଣ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ସୁରଦାସ ବାଗ। ସୁରଦାସ, କ'ଣ ଅପଡେଟ୍ ଆସୁଛି ଏ ପ୍ରସଙ୍ଗରେ?
ଦେଖନ୍ତୁ ନଳିନୀ, ଆପଣ ଯେମିତି କହୁଥିଲେ, କଣ୍ଟାବାଞ୍ଜି ବର୍ତ୍ତମାନ ହବ୍ ପାଲିଟିଛି। ଦୀର୍ଘ ବର୍ଷରୁ କଣ୍ଟାବାଞ୍ଜି ଏକ ହବ୍ ପାଲିଟିଛି, ଦାଦନ ଶ୍ରମିକ ଚାଲାଣର ହବ୍। ବର୍ତ୍ତମାନ ସମୟରେ କିଛି ଦିନ ଆଗରୁ ଆମେ ଲଗାତାର ଖବର ମଧ୍ୟ ପ୍ରସାରଣ କରିଥିଲୁ। 15 ତାରିଖ ଯୋଉ ବିବାଦୀୟ SDPO ଥିଲେ, ବର୍ତ୍ତମାନ ସମୟରେ ସେ ସସ୍ପେଣ୍ଡ ହେଇଛନ୍ତି, ଲଜରେ ଚଢଉ କରିଥିଲେ, ଲଜରୁ ଲକ୍ଷାଧିକ ଟଙ୍କା ନେଇ ଜବତ କରିଥିଲେ। ଯାହା ଦେଖେଇଥିଲେ ଯେତେ ପରିମାଣରେ, ତାଠୁ ଢେର ଅଧିକ ଟଙ୍କା ମଧ୍ୟ ବାହାରିଲା। ଏଠୁ ଜଣା ପଡୁଛି ଯେ ରାଜ୍ୟ ବାହାରୁ ଯୋଉ ସେଠ ମାନେ ଅଛନ୍ତି, ମାଲିକ ମାନେ ଅଛନ୍ତି, ଏଠାକୁ ଆସୁଛନ୍ତି, କେଉଁ ଜାଗାରୁ ଦାଦନ ଉଠାଇବାର ଅଛି, କାହାକୁ ନିୟୋଜିତ କରିବାର ଅଛି, ସେ ସବୁ ଆକ୍ସନ ପ୍ଲାନ ଏଠାରେ ହିଁ ଦାଦନ ସେଠ ମାନେ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, କଣ୍ଟାବାଞ୍ଜିରେ ଯେମିତି ବିଳମ୍ବିତ ରାତିରେ ଖବର ପାଇଲା ପୋଲିସ, ପୋଲିସ ଉଦ୍ଧାର କଲା। କିନ୍ତୁ ଏଠାରେ ଗୋଟେ କଥା କହିବାକୁ ଚାହେଁ, କଣ୍ଟାବାଞ୍ଜି, ମୁରିବାହାଲ, ତୁରେକେଲା, ଟିଟଲାଗଡ଼ ଏମିତି ଜାଗାକୁ ମଧ୍ୟ ବାଛି ସାରିଲେନି ଏଇ ଦାଦନ ସର୍ଦ୍ଦାର ମାନେ। ବର୍ତ୍ତମାନ କୌଣସି ଦାଦନ ସର୍ଦ୍ଦାରକୁ ଅଟକ ରଖାଯାଇଥିବା ସୂଚନା ଆମ ପାଖରେ ନାହିଁ, କାହିଁକି ନା ପୋଲିସ ପାଖକୁ ଆମେ ଥାନା ଅଧିକାରୀ ଥିଲେ, ତାଙ୍କୁ ପଚରା ଉଚରା କରୁଥିଲୁ, କିନ୍ତୁ ସେ ଏବେ କାଗଜପତ୍ର ତିଆରି କରୁଛନ୍ତି, କୌଣସି ତଥ୍ୟ ଦେଇନାହାନ୍ତି। କିନ୍ତୁ ଗୋଟେ କଥା କହିବାକୁ ଚାହେଁ ଯେ ଦାଦନ ଚାଲାଣ ପ୍ରତ୍ୟେକ ଦିନ ହଉଛି, ପ୍ରତ୍ୟେକ ଦିନ ଏଠୁ ଦାଦନ ରାଜ୍ୟ ବାହାରକୁ ଯାଉଛନ୍ତି। ସରକାର ଯେମିତି କାଗଜପତ୍ର କରିକି ଯାଆନ୍ତୁ ବୋଲି ମଧ୍ୟ କହୁଛନ୍ତି, ପଞ୍ଜୀକୃତ କରନ୍ତୁ, କାଲି କୌଣସି ଯଦି ଅଘଟଣ ହେବ ନିଶ୍ଚିତ ଭାବରେ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ। କିନ୍ତୁ ଏମିତି ବି ସର୍ଦ୍ଦାର ଅଛନ୍ତି ଯେଉଁମାନେ କାଗଜପତ୍ର 2 ଜଣଙ୍କର କରୁଛନ୍ତି, କିନ୍ତୁ 50 ଜଣଙ୍କର ବି ନଉଛନ୍ତି। ଏ ଘଟଣା ଯେମିତି କଣ୍ଟାବାଞ୍ଜିକୁ ହବ୍ କରାଯାଉଛି, କଣ୍ଟାବାଞ୍ଜିକୁ ବାଛିଛନ୍ତି ସେମାନେ ସୁରୁଖୁରୁ ଭାବରେ ଦାଦନ ଚାଲାଣ କରିବା ପାଇଁ।
ଏ ବାବଦରେ ସୁରଦାସ, ଶ୍ରମ ବିଭାଗ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଆମେ ଯେତେବେଳେ ବି ଖବର ପ୍ରସାରଣ କରୁଛୁ, ପ୍ରଥମେ ପୋଲିସ ହିଁ ସେମାନଙ୍କୁ ଉଦ୍ଧାର କରୁଛି, ପରବର୍ତ୍ତୀ ସମୟରେ ଶ୍ରମ ବିଭାଗକୁ ଖବର ଦିଆଯାଉଛି। ଏଠାରେ ବହୁତ ଦିନରୁ ଗୋଟେ ଶ୍ରମ ବିଭାଗର ଗୋଟେ କାର୍ଯ୍ୟାଳୟ ଖୋଲା ଯାଇଥିଲା, କିନ୍ତୁ କାରଣ ସେ ବନ୍ଦ ହେଇଯାଇଛି। ଯେହେତୁ କଣ୍ଟାବାଞ୍ଜି ଗୋଟେ ହବ୍ ବୋଲି କୁହାଯାଉଛି, ଏଠୁ ହଜାର ହଜାର ଦାଦନ ବାହାରକୁ ଯାଉଛନ୍ତି। ଏଥିରେ ନିଶ୍ଚିତ ଭାବରେ ଗୋଟେ ଶ୍ରମିକ ଅନୁଷ୍ଠାନ ଯୋଉ ଲେବର ସଂସ୍ଥା ବୋଲି କୁହାଯାଉଛି, ଲେବର ଅଫିସର ନିଶ୍ଚିତ ଭାବରେ ଏଥିରେ ନିୟୋଜିତ ହେବାର କଥା। କାହିଁକି ନା ଶ୍ରମିକ ରାଜ୍ୟ ବାହାରକୁ ଯାଉଛନ୍ତି, ସମସ୍ତେ ଜାଣୁଛନ୍ତି, କିଛି ପଞ୍ଜୀକୃତ ହେଇକି ଯାଉଛନ୍ତି ତାହା ବି ଜାଣୁଛନ୍ତି। କିନ୍ତୁ ଯଦି ଏଠି ଲେବର ଅଫିସର ଥାଆନ୍ତି, କିଏ ପଞ୍ଜୀକୃତ ହେଇକି ଯାଉଛି, କିଏ ଅଣପଞ୍ଜୀକୃତ ହେଇକି ଯାଉଛି, କିଏ ମାନେ ବେଆଇନ ଭାବେ ଯାଉଛନ୍ତି, କିଏ ମାନେ ଆଇନ ଭାବେ
ଲେବର ଅଫିସ ନଥିବାର ଫାଇଦା ନେଉଛନ୍ତି ଏଇ ଦଲାଲ ମାନେ ଏବଂ ଏଭଳି ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁରଦାସ ସମସ୍ତ ସୂଚନା ପାଇଁ।